ଆମେ ଆପଣଙ୍କୁ ନେଇଯାଉଛୁ ଶ୍ରୀମନ୍ଦିରକୁ, ଯେଉଁଠାରେ କ୍ୟାଲେଣ୍ଡରକୁ ଉନ୍ମୋଚନ କରୁଛନ୍ତି ମୁଖ୍ଯମନ୍ତ୍ରୀ ଏବଂ ଏହି ଅବସରରେ ଆମେ ଦେଖୁଛେ ସିଧାସଳଖ ସେଠାରୁ ଚିତ୍ର। ଶ୍ରୀମନ୍ଦିର ପାଖରେ ଆମେ ଦେଖୁଛେ ମୁଖ୍ଯମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଜି ଶ୍ରୀମନ୍ଦିର କ୍ୟାଲେଣ୍ଡର ଉନ୍ମୋଚନ ଅବସର, ପ୍ରଚଳିତ ହେବ ନୂଆ କ୍ୟାଲେଣ୍ଡର, କାରଣ ଆସନ୍ତାକାଲି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ମଧ୍ୟ। ଏହି ଅବସରରେ ଆମେ ଦେଖିଛେ ଓଡ଼ିଶାର ପ୍ରତିଟି ସ୍ଥାନ ଚଳଚଞ୍ଚଳ ହୋଇଥାଏ, ବିଶେଷ କରି ପଣା ସଂକ୍ରାନ୍ତି ପାଇଁ। ଆମେ ଆଜି ଦେଖୁଛେ ଶ୍ରୀମନ୍ଦିରରେ ନୂଆ କ୍ୟାଲେଣ୍ଡରର ପ୍ରଚଳନ ହେବ, ଯେଉଁ ନୂତନ କ୍ୟାଲେଣ୍ଡରକୁ ଉନ୍ମୋଚନ କରିବା ପାଇଁ ମୁଖ୍ଯମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ସାମ୍ନାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଯାଉଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଏ ସମୟରେ ତାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ଅରବିନ୍ଦ ପାଢ଼ୀ ମଧ୍ୟ ଅଛନ୍ତି, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ପାଖରେ ପହଞ୍ଚିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସନ୍ତାକାଲି ଯେହେତୁ
ସୁନ୍ଦରଗଡ଼ରୁ ଆସିଥିବା ମନୋହର ହୋତା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ଲୋକଙ୍କ ସହିତ ସାକ୍ଷାତ କରନ୍ତୁ। ମନୋହର ହୋତା ଯଦି ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପରିବାର ଲୋକ ଆପଣଙ୍କର ଅପେକ୍ଷାରେ ରହିଛନ୍ତି, ସାକ୍ଷାତ କରିବେ।
ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ଆସନ୍ତାକାଲି ପଣା ସଂକ୍ରାନ୍ତି, ସାରା ରାଜ୍ୟରେ ନୂତନ କ୍ୟାଲେଣ୍ଡର ଯେଉଁ ପ୍ରଚଳନ ହେବାକୁ ଯାଉଛି, ଅର୍ଥାତ୍ ଓଡ଼ିଆ ପାଞ୍ଜି ଅନୁସାରେ, ଏବଂ ସେ ଅନୁସାରେ ନୂତନ କ୍ୟାଲେଣ୍ଡର ଉନ୍ମୋଚନ କରିବା ପାଇଁ ମୁଖ୍ଯମନ୍ତ୍ରୀ ପହଞ୍ଚିଛନ୍ତି ପୁରୀରେ। କିନ୍ତୁ ତା ପୂର୍ବରୁ ପ୍ରଥମେ ବୋଧହୁଏ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ତାପରେ ଯାଇ ଶ୍ରୀମନ୍ଦିରରେ କ୍ୟାଲେଣ୍ଡର ଉନ୍ମୋଚନ ହେବ। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯାହା ଆମେ ଭିଜୁଆଲ ଦେଖାଉଛେ, ଶ୍ରୀମନ୍ଦିରକୁ ଯାଉଛନ୍ତି ହୁଏତ ବୋଧହୁଏ ପ୍ରଥମେ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କ୍ୟାଲେଣ୍ଡର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି କି ନା ସିଧାସଳଖ କ୍ୟାଲେଣ୍ଡର ଉନ୍ମୋଚନ କରିବେ, ଏନେଇ କଣ ସୂଚନା? ଶ୍ରୀମନ୍ଦିର ସାମ୍ନାରୁ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ସମସ୍ତେ ଯାଇ ପାଦ ଧୁଅନ୍ତି ବା।